ଦରଦାମ ବୃଦ୍ଧି ପ୍ରତିବାଦ ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ବିଜେଡି ଧାରଣା ଦେଇଛି। ଏହାର ପ୍ରତିବାଦ କରି ରାଜଭବନ ସମ୍ମୁଖରେ ବିଜେଡି ବିଧାୟକ କର୍ମୀମାନେ ଧାରଣା ଦେଇଛନ୍ତି। ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ନାହିଁ, ଏହା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ନୀତି ବିରୋଧରେ ଦଳ ରାଜରାସ୍ତାକୁ ଓହ୍ଲାଇଛି। ବିଜେପି ସାଂସଦଙ୍କ ଅଭିଯୋଗ କ୍ରମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବନ୍ଦ କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ତଦନ୍ତ କରି ରିପୋର୍ଟ ମଧ୍ୟ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚିଠି ଲେଖି କେନ୍ଦ୍ରକୁ ଜଣାଇଛନ୍ତି। ଏହାପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟରେ ଆରମ୍ଭ କରାଯାଇନି, ଯାହାକୁ ଦୃଢ଼ ବିରୋଧ କରିଛି ବିଜେଡି। ଭୁବନେଶ୍ୱର ପ୍ରମୋଦ କୁମାର ନାୟକ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ଆମର କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯେତେବେଳେ 2014 ମସିହାରେ ଇଲେକ୍ସନ୍ ଲଢ଼ିଥିଲେ, ସେ କହିଥିଲେ ପେଟ୍ରୋଲ ଦରଦାମ ସବୁ କମେଇଦେବୁ, ଗ୍ୟାସ୍ ଦରଦାମ କମେଇଦେବୁ। ଉଜ୍ଜଳା ଯୋଜନାରେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଗ୍ୟାସ୍ ଦେଲେ। କିନ୍ତୁ ଯେଉଁ ଦରଦାମ ଆଜି ରେଟ୍ରେ ବଢ଼ିଛି, ତାକୁ ବର୍ତ୍ତମାନ ଗୋଟେ ସାଧାରଣ ଲୋକ ଗ୍ୟାସ୍ଟେ କିଣିକି ଘରେ ରୋଷେଇ କରି ଖାଇବା ପାଇଁ ଚିନ୍ତା କରିବା ପାଇଁ ଭାରି କଷ୍ଟ ଲାଗୁଛି। ତେଣୁ ମୁଁ ଏତିକି କହିବି, କେନ୍ଦ୍ର ସରକାର ତାଙ୍କ ନୀତି ପରିବର୍ତ୍ତନ କରି ପେଟ୍ରୋଲ ଡିଜେଲ ସହିତ ଗ୍ୟାସ୍ ଦାମକୁ କମେଇଲେ ସାଧାରଣ ଗରିବ ଲୋକମାନେ ଉପକୃତ ହେବେ।
କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଆମେ ସମସ୍ତେ ଓଡ଼ିଶାବାସୀ, ପ୍ରତି ଘରର ଲୋକ, ପ୍ରତି ଗୃହିଣୀଟିଏ, ପ୍ରତି ଖଟିକିଆ ମଜୁରୀଟେ ସମସ୍ତେ ଅନୁଭବ କଲେ। ଆପଣଙ୍କର ଗ୍ୟାସ୍ ଦର ବୃଦ୍ଧି ହେଉ, ପେଟ୍ରୋଲ ହଉ, ଡିଜେଲ ହଉ, ଖାଇବା ଦର ହଉ, ତେଲ, ଖାଇବା ତେଲ, ଡାଲି, ଆପଣଙ୍କର ନୀତି ବ୍ୟବହାର୍ଯ୍ୟ ଜିନିଷ ସବୁ ଯାକର ଯେଉଁ ଦରଦାମ ବୃଦ୍ଧି, ଏଇଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରକୃତରେ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ରହିଛି। ଖାସ୍ କରି ଆଜିର ଏଇ ବିକ୍ଷୋଭ ଦେଖିବେ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି ଆଜ୍ଞା, ଘର ଦେବା ନାଁରେ ସାଧାରଣ ଲୋକକୁ, ଗୋଟେ ଗରିବ ଲୋକକୁ ଯେଉଁଭଳିଆ ଦୁର୍ନୀତି, ଯେଉଁଭଳିଆ ମିଛ ପ୍ରତିଶ୍ରୁତି ଦେଇକି ଠକିଛନ୍ତି, ତା ପାଇଁ ଆଜି ଜନସାଧାରଣ ଏକତ୍ରିତ ହେଇଛନ୍ତି, ଆଜି ବିକ୍ଷୋଭ ଦେଖେଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ ଯେ ପ୍ରଧାନମନ୍ତ୍ରୀ ମହୋଦୟ, ଏ କଥାକୁ ଆପଣ ତତ୍ପର ନେଇ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ନେଇ ଗରିବ ଲୋକଙ୍କୁ ତଣ୍ଟି ନ ମାରି ଯେଉଁ ଉଜ୍ଜଳା ଯୋଜନା ଆପଣ କରିଛନ୍ତି, ସେ ଯୋଜନାକୁ କେମିତି ସଜାଗ ଭାବେ ଚଲେଇବେ ଏବଂ 200 ଟଙ୍କା ପ୍ରକୃତ ଯେଉଁ ଥିଲା ସେଇଟାକୁ ସୀମିତ ରଖାଯାଉ, ଏଇଟା ଆମର ଦାବି। ଆଜି ବିଜୁ ଜନତା ଦଳ ଯୁବ, ଛାତ୍ର, ମହିଳା ଏବଂ ସମସ୍ତେ ଆଜ୍ଞା, ସିନିୟର ସିଟିଜେନ୍ ସମସ୍ତେ ଦେଖୁଛନ୍ତି ଆସିଛନ୍ତି। ଆଜି ନିଜ ସ୍ୱ ଇଚ୍ଛାରେ ଆସିଛନ୍ତି, କୌଣସି ଦଳ ପାଇଁ ଆସିନାହାନ୍ତି। ଦଳ ଡାକିଛି ସତ, ଭଲ ପାଆନ୍ତି ନବୀନ ପଟ୍ଟନାୟକ ସତ, ହେଲେ ପ୍ରତିବାଦ ଆଜି ସମସ୍ତେ ଏକଜୁଟ ହେଇ ଆଜି ପ୍ରତିବାଦ ସ୍ୱର ଉଠୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।